ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସକାଳୁ ସକାଳୁ ଭିଡ଼ିଓ ବନେଇବାରେ ଆମେ ବାହାରିଲୁ। ଏ ଚାଉଳ ଗୁଡ଼ାକ ଛୋଟିଆ ଖୁଦ ବାହାରୁଛି ନା? କାହିଁ, କେତେ ବାହାରିଲା? ଏ ଏତିକି ଗୁଡ଼ା ବାହାରିଲା।
ଏଇଟା ସବୁଦିନ ରଖା ହଉଛି।
ଓହୋ। ସବୁଦିନ ଗୋଟେ ଠୁଳେଇକି ରଖାହେଇଛି। ଏପଟେ ଚାଲିଛି ସକାଳୁ ସକାଳୁ ରୋଷେଇ। ପାଣି କାଢୁଛ, ଗରମ ପାଣି?
ପାଣି ବେଶୀ ହେଇଯାଇଛି।
ପାଣି ବେଶୀ ହେଇଯାଇଛି। ହଉ, କାଟିଦିଅ, ଆଉ କାଟିଦିଅ। ଆଉ ବେଶୀ ଢେର ନେଇ ଅଛି ପାଣି, କାଟିଦିଅ ଟିକେ। ସେତିକି ହେଇଯିବ, ଦେଇଦିଅ। ତୁମେ ରାଗି ଯାଅ ନା ସବୁଦିନ ଗୋଟେ ହିଁ କାମରେ? ଆଉ ଅଲଗା ଅଲଗା କାମ ହେଲେ ଭଲ ଲାଗେ ନା?
ସବୁଦିନ ଖାଲି
ରୋଷେଇ।
ହଁ, ଝାଡ଼ୁ କର, ପାଣି ଆଣ, ବାସନ ମାଜ, ରୋଷେଇ କର, ଖାଇବା ପାଇଁ ଦିଅ।
ଆଉ
ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, ମାନେ ଦିନେ ଦିନେ କରିବା ପାଇଁ ଇଚ୍ଛା ବି ହୁଏନି।
ଆଉ ତମେ ନାଇଁ କରିକି ଖାଇକେ ଦେବ ଆମକୁ ତ ଆମେ ଦେବୁ ତମକୁ କି? ଆଚ୍ଛା କଥା।
ଦେଲେ ଦେଲେ ଅସୁବିଧା କଣ?
ନାଇଁ, ପାଳି କରିଦେବା ହବ। ତମର 7 ଦିନ ତ ଆମର 7 ଦିନ ହେଲେ ତମର 5 ଦିନ, ଆମର 5 ଦିନ। ସେମିତି କରିଦେବା। ଯିଏ ଯାହାର ପାଳି ପଡ଼ିବ ସେଥିରେ ରୋଷେଇ କରିବେ ଆଉ।
ସେମିତି ହେଲେ ତ ବହୁତ।
ତମେ ବହୁତ ଚାଲାକ ଅଛ। ଆମ ଦ୍ୱାରା ଗୁଡ଼ା ହବ ନାହିଁ। ହବ କି ପାଇଁ ହବ ନାହିଁ? ହବ, ସବୁ ହବ। ଯେ ଆମକୁ ଟିକେ ଅଡୁଆ ତଡୁଆ ଲାଗିବ ଆଉ, କାହିଁକିନା ତମର ଏଇଟା ପୁରା ଅଭ୍ୟାସ ହେଇଯାଇଛି। ଆଉ ସେମିତି ଏତେ ହ୍ୟାବିଟ୍ ନାହିଁ, ଅଭ୍ୟାସ ନାହିଁ। ଆମକୁ ଟିକେ ଅଡୁଆ ତଡୁଆ ଲାଗିବ କରିବା ପାଇଁ, ନହେଲେ ଆଉ ରୋଷେଇଟା ଆଉ କ'ଣଟା କରିହେବନି। ସବୁ ହବ, ରୋଷେଇ ହବ, ସବୁ ହବ। ଆମର କାଠ ବି ସରିଗଲାନି। ଏଠୁ ନା, ଏଠୁ ଆସ, ଏଠୁ ଦୁଇଟା ନେଇଯିବା। ଢେର ଦିନ ହେଲା ଆମର ମା ଜଙ୍ଗଲ ଯାଇନାହିଁ ତ କାଠ ନାହିଁ, କିଛି ନାହିଁ, ବହୁତ ଅସୁବିଧା। ଆମର ଜଙ୍ଗଲରେ ଢୁକିବା ପାଇଁ କେହି ଦେଉନାହାନ୍ତି, ଆଉ କାଠ ବି ଆଣି ହେଉନି। ଦିଅ ଦିଅ, ଏଠୁ ଦୁଇଟା ଭାଙ୍ଗି ଦିଅ। ଏ ବୁଢ଼ା ଡାଲଣି, ମୁଁ କାଟି ଦେଇଥିଲି। ଯେଉଁଗୁଡ଼ା ଶୁଖିଲା ସେଇଗୁଡ଼ା ନିଅ, ଆଉ କଞ୍ଚାକା ନିଅ ନାହିଁ। ଯଦି କଞ୍ଚାକା ନେବ, ଧୂଆଁ ହେବ, ପୋଡ଼ିବ, ଜଳିବ ନାହିଁ, କିଛି ନାହିଁ, ଫୁଙ୍କି ଫୁଙ୍କି ବିସିଥିବ। ଏଇଟା ଗୋଟେ ଶୁଖିଲା ଦେବ ଏଇଟା। ତା ଭିତରେ ଶୁଖିଯିବ। ଆଉ ଆମର ଜଙ୍ଗଲରେ ଯିବା ପାଇଁ ବି ଭୟ ଲାଗୁଛି, କାହିଁକିନା ସେମାନେ ତ କହୁଛନ୍ତି, କିଛି କିଛି ଭାଇମାନେ ବି ଦେଖିଛନ୍ତି ଭାଲୁ ଆସିଛି, ଆଉ ଯେଉଁ ଭାଲୁ ଆସିଛି ସେ ଲୋକମାନଙ୍କୁ ଦୌଡ଼ୁଛି ବୋଲି ବି କହୁଛନ୍ତି। ସେଥିପାଇଁ ଜଙ୍ଗଲ ବି ଯାଇ ହେଉନି, ଆଉ କାଠ ବି ସରିଗଲାନି ଆମର। ଏତିକି ହେଇଯିବ କି? ଏଠି କଞ୍ଚା ଦିଟା ମିଶାଇ ଦେବ ହେଲେ ଲାଟିନ୍ ଯିବ, ପୋଡ଼ିଯିବ, ଜାଣିଲ ନା? ସକାଳୁ ସକାଳୁ ଟିକେ ଥଣ୍ଡା ବି ଧରି ଯାଉଛି। ହଁ, କି ହେଲା? ଆମ ସାନଟା କୁଆଡ଼େ ବୁଲି ବୁଲି ରହିଛି, କାଲି ରାତି ବି ଆସିନି, କିଛି ନାହିଁ। ତାର ଭାତ ଗୁଡ଼ା ସବୁ ଗୁଡ଼ା ପକା ହେଉଛି। କୁଆଡ଼େ ଟିଭି ଦେଖି ଦେଖି ସେ ରହିଗଲା କାହା ଘରେ ବୋଧେ, କେଉଁ ସାଙ୍ଗ ପିଲାର। ଆଉ ସେ କାଲି ଆସିନି ଆମ ଘରକୁ। କାଲି ତାର ଭାତ ବି ଆଜି ପକା ହେଉଛି। ଆଜି ଆସିଲେ ତାକୁ କି କହିବି, ରାଗିବୁ ନା? ହେଁ?
ରାଗିବି।
କି ବୋଲେ କହ।
ଏତେ ଭାତ ପକା ହଉଛି, ନଷ୍ଟ ହଉଛି ଭାତ ବା। ଭାତ ପାଇଁ ଦୁନିଆ ଖଟୁଛନ୍ତି।
ଆଚ୍ଛା, ନା ସେ ରାଗିକି ତତେ ଡରେଇ ଦେବ।
ହଁ, ମୁଁ କହି ଡରେଇବା, ଘରୁ ଖେଦି ଦେବି।
ଘରକୁ ଖେଦି ଦେବୁ?
ହଇ ନହେଲେ।
ଆଉ କୋଉଠି ଅଛି ଜଙ୍ଗଲ?
ଯାଇ ରହିଲା।
ହଉ, ଠିକ ଅଛି, ଆଜି ଆସିଲେ କହିଦେବୁ ତାକୁ, ହେଲା।
ଏଇଠି ଦେଖନ୍ତୁ, ଆମର କାଲି ଅଟା ଆସିଛି, ଆଉ ଆଶୀର୍ବାଦ ଅଟାଟା ନା?
ହଁ, ଆଶୀର୍ବାଦ।
ଏଟା କେତେ ନେଲା?
ଏଇଟା 240।
ପକେଟ ଦାମ ହେଉଛି 240।
ଓହୋ।
5 କେଜି ଅଛି ଏଇଟା। ପୁରା ଭଲ ଅଟାଟା ଆଉ। ଏଇ ଆମ ଭଞ୍ଜିକିଆ ବାରିକ ଦୋକାନରୁ ଆସିଛି। ମୁଁ ପଚାରିଲି ଯେ କେଉଁ ଅଟାଟା ନେଲେ ଭଲ ହେବ ଆଉ ଏମିତି ପଚାରିଲି। ତାପରେ ସେମାନେ ଦୁଇଟା ଦେଖିଲେ ମୋତେ, ଗୋଟେ ଅଛି 230 ଆଉ ଗୋଟେ ଅଛି 240। ତ ସେମାନେ କହିଲେ ଯେ ଏଇ ଗୋଟାଟା ଭଲ ଅଛି କହିଲେ। ମୁଁ ଏଟା ଖାଲି ନେଇ ଆସିଲି।
ହଉ, ଢାଳି ଦିଅ।
ଏଟା ସେ ଭଞ୍ଜକିଆ ବାରିକ ଦୋକାନରୁ ନେଇକି ଆସିଛି। ଏ ଯୋଉ ନୂଆ ଦୋକାନଟା ଗୋଟେ ଏପଟେ କରିଛି କି, ସେଇ ଭାଇଙ୍କ ପାଖରୁ ନେଇକି ଆସିଛି। ଢାଳିଦେବା କାଟିକି। ହଁ, ବ୍ଲେଡ୍ ଅଛି? ବ୍ଲେଡ୍।
ଅଛି, ସେଠି ଆଣିବେ।
କାଟି ଯୋଉଟା କାମରେ ଆସିବ ଭଲ, କାଟ ଭଲ।
ପୁରା ସିଧା କାଟିଦିଅ।
ହଁ, ପୁରା ସିଧା କାଟି ଦେଇଛି। ଏଇ ଜରିଟା ଆଉ କିଛି ରଖିଲେ ବି ହବ, ଭଲ ଜରିଟା।
ଏଠି ରଖା ରଖିନି, ଏଇଟା ମାନେ ନିଆଁ ଜଳିବା ପାଇଁ।
ହଁ, ନିଆଁ ଜଳିଲେ ହବ। ଗୋଟେ ତୋ ମାକୁ ଦେଇଦେବ ଗୋଟେ ତେନ୍ତୁଳି ହବ ନାଇଁ କଣ? ତେନ୍ତୁଳି ଜଙ୍ଗଲରୁ ଶାଗ ଆସିବ, ବେଗ ଦରକାର ନାହିଁ, ଏଇଟା ଭଲ। ତେନ୍ତୁଳି ଆସିବ, ଶାଗ ଆସିବ, ସବୁ ଆସିବ, କିନ୍ତୁ ଭଲ ପକେଟଟା ହବ, ଛିଡ଼ିବ ନାହିଁ। ଆଶୀର୍ବାଦ ଅଟା ଖାଇବା ପାଇଁ ବହୁତ ଟେଷ୍ଟ ଏଇଟା। କାଟିଦେଲା ଆମର।
ସେଠି ଥାଉ, ଟିକେ ବନେଇବି ନା ରୁଟି।
ଏ ଦେଖ କେତେ 5 କିଲୋ ଅଟା କେତେ ହେଇଛି।
ହଁ, ଆଉ 240 ଟଙ୍କା ଯୋଉ ନାହିଁ।
ଆଉ କେତେ? ଆଉ 2 କେଜି ଏଟା ପୁରା ଭର୍ତ୍ତି ହେଇଯିବ।
ସେଇଠି ଟିକେ ଥାଉ।
କେତେ ହେଇଛି?
ହଁ, ବନେଇବି ନା।
ସେଟା ନାଇଁ, ପରିଷ୍କାର ଥାଉ, ଗିନା ଅଛି ଶସ୍ତା, ସେ ଗା ଗୋଟେ ରଖିବା।
ଯେ ନା, ଏଠି ତ ରଖିନି, ଏହା ବନେଇବି ପରା। ମୁଁ ରଖିବି ଚାଟି।
ତୋ ପାଇଁ, ତୋ ପାଇଁ।
ଦିଅ ନା ବେଶୀ ଟିକେ।
ବହୁତ ଭଲ ଅଟାଟା ପୁରା ନା, ରୁଟି ଗୋଟେ ପୁରା ଫାଇନ୍ ହବ।
ଏ ଶାଢ଼ୀ ଗା ଛିଡ଼ି ଗଲା ରେ ଗା।
ହଉ, ଆଜି ଆଣିଦେବି ଶାଢ଼ୀ। ହଉ, ଠିକ ଅଛି, ଆଜି ଆଣିଦେବି ହେଲା।
ଗାଈ ଏମିତି ହେଇଯାଉଛି ଗା।
କୋଉଟା?
ଏଟା ବି ଯାଇଛି ନି, ଏଟା ପିନ୍ଧିଛୁ, ବି ଯାଇଛି ନି।
ହଉ, ଜଙ୍ଗଲ ଛିଡ଼ି ଯାଇଥିବ, ଲାଗିଯାଇଥିବ କୋଉଠି କଣ୍ଟା ଫଣ୍ଟା।
କଣ୍ଟାଟା ପଚିଗଲାନି।
ହଉ, ଠିକ ଅଛି, ଆଜି ଶାଢ଼ୀ ଗୋଟେ ତୋତେ ଆଣିଦେବି।
ସେଟା ବନ୍ଦ କର।
ପୁରା ବନ୍ଦ କରିଦେଲି। ତାକୁ ପୁରା ପୁଞ୍ଚି ପୁଞ୍ଚା କରି ସଫା କରିକି ରଖିଦେବା, ନହେଲେ ଗୋଟେ ପିମ୍ପୁଡ଼ି ଢୁକିଯିବେ, ଧଳା ଧଳା ପୋକ ଗୁଡ଼ା ବି ଢୁକିଯିବେ। ମାଡାମ, ଆଜି କେତେ ଜଣଙ୍କ ରୁଟି ତିଆରିବ?
ଆଜି ଖାଲି ତୁମର ପାଇଁ ନେଇ ତିଆରି ହେଇଛି।
କି ପାଇଁ ଆଜି ମୋର ପାଇଁ ତିଆରି ହଉଛି?
ଆମେ ସବୁ ପଖାଳ ଖାଇବୁ, ପଖାଳ ଆଉ ଶାଗ ଭଜା।
ଆଉ ରୁମା ପାଇଁ ଆଳୁ ନାଇଁ କି? ହଁ ଭାଇମାନେ, କେବଳ ମୋ ପାଇଁ ହିଁ ଆଜି ରୁଟି ତିଆରି ଚାଲିଛି। ଆଉ କାହିଁକିନା 3-4 ମାସ ହେଲାନି ମୁଁ 12ଟାରେ ଭାତ ଖାଏ ନାହିଁ, ଆଉ ସକାଳେ ଆଉ ରାତିରେ ନି ଖାଉଛି, ତ ମୋର ଟିକେ ଦେହ ଖରାପ। ତ ଆଜି ମୋ ପାଇଁ ରୁଟି ତିଆରି ଚାଲିଛି। କି ପାଇଁ କେଜାଣି ମୋର ଏତେ ଭୋକ ଲାଗୁନି 12ଟା ବେଳେ। କେବଳ ଦିନରେ 2 ଥର ଖାଉଛି, ସକାଳେ ଆଉ ସନ୍ଧ୍ୟାରେ। ତ ଆଜି ମୁଁ 12ଟାରେ ରୁଟି ନେଇକରି ଯିବି, କେବଳ ମୁଁ ଦୋକାନକୁ ନେଇକି ଯିବି ଆଜି, ସେଠି ମୁଁ ଖାଇବି। ମୋ ସାନ ଭାଇଙ୍କର ବାହାଘର ପ୍ରସ୍ତାବ ଚାଲିଛି, ଆଉ ବୈଶାଖ ମାସରେ ପ୍ରାୟ ବାହାଘର ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆମର ମା ଦେଖନ୍ତୁ ଏପଟେ ଖଲି ସିଲେଇବାରେ ପୁରା ବ୍ୟସ୍ତ ରହୁଛନ୍ତି। ଜଙ୍ଗଲରୁ ପତ୍ର ଆଣି ଆଉ ଖଲି ତିଆରି ଖରାରେ ଶୁଖେଇ ପୁଣି ତାକୁ ଏଇନା ବିଡ଼ା ବିଡ଼ା କରି ବାନ୍ଧିକି ରଖିବେ। ଏ ମା, କେଉଁ ଜଙ୍ଗଲ ପତ୍ର ଗୋ?
ବଡ଼ ଜଙ୍ଗଲ।
ହଁ ଯେ, ଏଇ ଆମର ଜଙ୍ଗଲ ନା ଏଇ ଆମର ଏଇ କଣ ବଣ ନା କୁଜିଆମ ଜଙ୍ଗଲ?
ଖମଣ ବଣ। ଖମଣ ବଣ।
ଦିଅ ଦିଅ, ଟିକେ ଧରି ଦିଅ, ଦିଅ। ଆଚ୍ଛା, ସେ ଜାକି ଦିଅ, ପୁରା ଜାକିକିରି ବାନ୍ଧି ଦିଅ, ନହେଲେ ଇଏ ହେଇଯିବ, ମାନେ ସେଗୁଡ଼ା ସବୁ ଖୋଲିଯିବ ଆଉଥରେ।
ଭୁରିଆ।
ଏଇ ବାହାଘର ପାଇଁ ଏତିକି ଖୋଲି ହେଇଯିବ?
ଆହୁରି କରା ହଉଛି, ଆହୁରି କରା ହେଇଛି।
ଆହୁରି କରାହେଇଛି ନା? ସେଗୁଡ଼ା ଶୁଖେଇକିରି ବାନ୍ଧିକିରି ରଖିଦେଇଛ?
ହଁ।
ଏଗୁଡ଼ା କେବଳ ସେଇ ଯେତେବେଳେ ପୂଜା ହବ ସେତେବେଳେ ଲାଗିବ ନାଇଁ କି ଏଇ ଖଲି ଗୁଡ଼ା?
ଆଜି ବି ଜଙ୍ଗଲ ଯିବ କି?
ହଇ।
ଆଜି ବି ପତ୍ର ଆଣିବ?
ହଇ।
ଆଉ ଆମର କାଠ ନେଇନି, କାଠ ଆଣ।
କାଠ କଟା ହେବ।
ହଁ, ସେ ବାହାଘରିଆ କାଠ ତ କଟାଯିବ ଯେ, ଆଉ ଆମର ନିଜର ଘର ପାଇଁ କାଠ ନେଇ ଯେ।
ଏଇଗାରେ ତିକ୍ତ ହେଲେ ସିନା ଲଗେଇ ଖଟେଇ।
କୋଉ ଗା?
ଓ, ସେଗା ଥାଉ ନା।
କୋଉ ଗା?
ଗୋଟେ ଖୋଲି ଯେ ଲଗେଇକି ଟିକେ ଥିବ ବସି ଯା ଯେ ଜାନା ସେଠି ଜାଙ୍କି ଦିଆ।
କୋଉ ଗା ଖୋଲି ଗୁଡ଼ା? ଏଇ ଯୋଉ ପତ୍ର ଗୋଟେ ସବୁ ଛିଡ଼ି ଯାଇଛି ଏଗୁଡ଼ା।
ନାଇଁ, ଭଲ ପତ୍ର, ନୂଆ ପତ୍ର ବା।
ହଁ, ପୁରା ବାନ୍ଧି ଦିଅ, ପୁରା ଚିପିକିରି ବାନ୍ଧି ଦିଅ ତାକୁ। ଆଉ ତୁମର ଏପଟେ କ'ଣ ଚାଲିଛି? ଏପଟେ କ'ଣ ଚାଲିଛି? କାହିଁ ବାକି କାମ ଏପର୍ଯ୍ୟନ୍ତ ସରିନି ଯେ? ଏ ସବୁ ଏପଟେ ପକେଇ ଦେଇଛ ଏଗୁଡ଼ା। ଦିନ ଆସି କେତେ ହେଲାନି, ଏଗୁଡ଼ା ସବୁ ବାକି ରଖିଦେଇଛ। ଆଉ ଏ କାଠଟା ବି ଧୋଇଦେଲ?
ହଁ, ଏତେ ଦିନରୁ ରୁଟି ବନା ହେଇନି, ଏଟା ମଗଡ଼ା ହେଇଛି।
ହଁ, ମୋଡ଼ା ହେଇଛି, ତାକୁ କଣାରେ ପକେଇ ଦେଇଥାନ୍ତ। କାଠଟା ପାଣି ବାଜିଲେ ଖରାପ ହେଇଯିବ ନାକି?
ହଁ, ଖରାପ ହେଇଛି।
ହଉ, ଚାଲ ଚାଲ।
ଖାଲି ପାଗଳ ହେଇଯାଇଛନ୍ତି।
କ'ଣଟା?
ଖେଳରେ ପାଗଳ ହେଇଯାଇଛନ୍ତି।
ହଁ, ଆଉ ଖେଳ ବୋଲି କଥା ପରା, ଆଇପିଏଲ୍ ଖେଳ। ଆଇପିଏଲ୍ ଖେଳ ମାନେ ଦେଖିବା ପାଇଁ ବହୁତ ଖୁସି ଲାଗେ ସମସ୍ତଙ୍କୁ, ଜାଣିଛ ନା?
ମାସେ ନା?
ହଁ, ଲାଗିଯିବ, ମାସେରୁ ବେଶୀ ଅଛି।
ଇଆଡ଼େ ମୋର ଭାତ ଫୁଟିଗଲାଣି, ଆଉ ଆଜି ପଣସ ତରକାରୀ ହବ।
ପଣସ ତରକାରୀ ହବ? ପଣସ ତରକାରୀ କରି ଜାଣିଲେ ଯାଇକିରି ଭଲ, ନହେଲେ ଭଲ ନାହିଁ।
ଜାଣିନାହିଁ।
ତାକୁ ମାନେ ତେଲ ବେଶୀ ଦରକାର ପଣସକୁ। ତମର ତେଲ ଅଛି କି ନାହିଁ?
ଆଉ ତେଲ ନାହିଁ। ରୋଷେଇ କରି ଜାଣିଲେ ସବୁ ଠିକ୍।
ହଉ, ଯାହାହେଲେ ତ ତମେ ଜାଣିଛ, ସେଇଟା ନି ଭଲ। ଆଉ ହଉ, କୋଉ ଟେଷ୍ଟ କରୁଛ କରୋନା, ଆଜି ଦେଖିବା ପଣସ ତରକାରୀ।
ପଣସ ତରକାରୀ ଆଉ ଟିକେ ଶାଗ ଭଜା ହବ ଆଉ ପଖାଳ ଭାତ।
ପଣସ ତରକାରୀ, ଶାଗ ଭଜା, ପଖାଳ ଭାତ ନାଇଁ କି? ଏବେ ତ ଖରା ସମୟ ଆସିଲା, ପଖାଳ ଭାତ ଶାଗ ଭଜା ହିଁ ସବୁଠୁ ବେଷ୍ଟ ନା କି?
ବାସି ପଖାଳ।
ବାସି ପଖାଳ, ଆମର ତ ଓଡ଼ିଆ ପରମ୍ପରାରେ ବାସି ପଖାଳ ସବୁଠୁ ଫେଭରାଇଟ୍। ଏଇ ତିନିଟା ପଣସ ନା? ତିନିଟା ପଣସ ଆଜି କାଟିଦେବ କି?
ନାଇଁ, ଗୋଟେ।
ଗୋଟେ ହବ? ଗୋଟେ ଦିଅ, ତିନିଟା ହେଲେ ବହୁତ ହେଇଯିବ। ଦୁଇଟା ହେଲେ ତ ବହୁତ ହେଇଯିବ।
ବହୁତ ନାଇଁ ଯେ, ଗୋଟେ କରାହବ।
ହଁ, ଗୋଟେ କର। ଆଉ ଗୋଟେ ଆମର ଚାରି ତିନି ଜଣଙ୍କୁ ହେଇଯିବ ନାଇଁ କି? ବେଶୀ ରାନ୍ଧ ନାହିଁ, ୱେଷ୍ଟ କରେନି। ପୁଣି କାଲି ଆଉ ଥରେ ସେଟା ଗୋଟେ କରିବା, ପୁଣି ଦିନେ ଛାଡ଼ିକରି ଆଉ ଦିନେ କରିବ। ଏ କ୍ଷୀର ବାହାରିବ, କ୍ଷୀର ବାହାରିବ। ଏ ପଣସରେ ବାବୁ ବହୁତ କ୍ଷୀର, ପୁରା ହାତ ପୁରା ଲାଗିଯିବ, ଅଠା ହେଇଯିବ ପୁରା। ପୁରା ଟାଇଟ୍ ଅଛି ନା? ଭଲ କି କାଟ, ହାତ ବାଜିଯିବ, ହାତ ବାଜିଯିବ। ସେ ପଙ୍କି ପୁରା ଧାରୁଆ ଅଛି। ଏ ମା, ଏଇ ପଣସ କୋଉ କାଠ ଆଣିଥିଲୁ ଗୋ?
ଭଞ୍ଜା ବଣ ସାହି।
କୋଉ ଭଣଜା?
ବଣ ସାହି, ଏଇ ଅକ୍ତାପାଡ଼ରୁ ଆଣିଛନ୍ତି ତ ତାଙ୍କର ମାକେ।
ଓ, ଏଇ ତାଙ୍କର ମାକୁ ଅକ୍ତାପାଡ଼ ଏଇ ଆଣିଛନ୍ତି ଯେ?
ହଉ।
ଓହୋ, ହଁ, ଓହୋ, ସେଦିନ ସେଇ ବାଂଶ ବି ଆଣିଲି, ସେମାନେ ବାହାର କରିଦେଇଥିଲେ ନାଇଁ କି?
ହଉ।
ଓହୋ।
ସେଦିନ ଆଣିଥିଲେ ଯେ।
ହଁ, ସେ ଗୋଟେ ବାଂଶ ଆଣିଲେ କି ସେ ଖଟ ଭାଇ କଲେ, ସେଇମାନେ ଦେଲେ ନା?
ହଁ, ସେମାନେ ଆଜି ଗଲେ, ବାଇଗଣ ଦିଟା ଆଣି ଆସିବ ମୁନା ବୋଲିକିରି କହୁଥିଲେ।
ଓହୋ, ତାଙ୍କର ବାଇଗଣ ଫୁଟୁଛି କି?
ନଦୀ ଧାରେ କୁଦୁର ଅଛି, ସେ ନଦୀ କୁଦୁରରେ।
ଓହୋ, ହଉ, ଯିବା ତାହେଲେ ଆଣି ଆସିବା। ଆଉ ନାଇଁ, ଆଜି ପଣସ ତରକାରୀକୁ ଆଗ ଖାଇବା, ତାପରେ ଆଣିବା ବାଇଗଣ। ଏ କୋଉଠୁ ଆଣିଲ ତେନ୍ତୁଳି?
ତେନ୍ତୁଳି ଝାଡ଼ା ଯାଇଥିଲି ବେଳେ ତେନ୍ତୁଳି ଗଛରୁ ତେନ୍ତୁଳି ନେଇକିରି ଆଣିଥିଲି।
ତ କେତେ ତେନ୍ତୁଳି ହେଲାନି ଆମର?
ବାଲ୍ଟିଏ।
ବାଲ୍ଟିଏ ତେନ୍ତୁଳି ସବୁ ଛଡ଼େଇକି ରଖାହଉଛି ନାକି?
ହେଇ ଆଚାର କରିବା ହେବ।
ଆଚାର ହବ, ଆଚାର କରାହବ। ଆଉ ଆଚାର ପାଇଁ କେତେ ତେନ୍ତୁଳି ଆମର ମା ରଖିଛି, ଚାଲନ୍ତୁ ଦେଖିବା।
ଏଇଗୁଡ଼ା ଏପଟେ ଅଛି ଦେଖନ୍ତୁ ତେନ୍ତୁଳି। ତ ମୁଁ ଆର କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଦୁଇଟା ଗାଡ଼ି ଅଛି। ଏଇଟା ଗୋଟେ ଗାଡ଼ି ଅଛି ଆଉ ଏପଟେ ଗୋଟେ ଅଛି। ଏଇଟା କୋଉଠି ଅଛି ଦେଖନ୍ତୁ, ଇଏ ମାଡ଼ିଆ ଭିତରେ ଅଛି। ଏଇଟା ଆକ୍ଚୁଆଲି ଛୋଟ, ତ ଇଏ ଅଣ୍ଡା ଦେଇଛି ବେଶୀ, ଆଉ ଏଇଟା ବଡ଼ କିନ୍ତୁ ଅଣ୍ଡା ଦେଇଛି କମ୍। ଇଏ ଦେଖନ୍ତୁ ଏଇଟା। ଆଉ ମା ଆଣିଛି ଏଗୁଡ଼ା ତେନ୍ତୁଳି, ସେ ତା ପୁରା ଛଡ଼େଇକି ପୁରା ତାକୁ ଧୋଇକିରି ପୁରା ସଫା କରିଦେଇଛି। ଏ ମଞ୍ଜି ଫଞ୍ଜି କିଛି ବାହାର ହେଇନି, ଏଗୁଡ଼ା ପ୍ରାୟ ବାହାର କରିଦେବ। ଆଉ ଏପଟେ ଅଛି ଆଳୁ। ଏ ଆଳୁ ପକେଟ ବି ମୁଁ ଗୋଟେ ଆଣିଥିଲି ସେ ଗାଡ଼ିବାଲା ପାଖରୁ, ଅବଶ୍ୟ ଭଲ ଆଳୁଟା, କିଛି ଖରାପ ହେଇନି। ଦେଖନ୍ତୁ ଏପଟେ ଅଛି ପଣସ ଆଉ ଆଳୁ କଟାକଟି ସରିଗଲା। ତ ଚାଲନ୍ତୁ ଯିବା, ଏତେବେଳେ ଚୁଇଁ ଦୁଇଟା ପାଡ଼ି ଆସିବା। ତ ପଣସ ଆଳୁକୁ ଚୁଇଁ ମିକ୍ସ ଘାଣ୍ଟ ହବ ଆଜି। ଭାଉଜ, ତୁମର ବି ଦରକାର କି? ତୁମର ଦରକାର କି ଚୁଇଁ?
କାଲି ପାଇଥିଲି।
କାଲି ପାଡ଼ିଥିଲ? ତିନିଟା ପାଡ଼, ତିନିଟା ନହେଲେ ଚାରିଟା, ସେତିକିରେ ହେଇଯିବ। ହଁ, ତିନିଟା ଚାରିଟାରେ ହେଇଯିବ, ତିନିଟା ଚାରିଟାରେ ହେଇଯିବ।
ଆଉ ଦୁଟା କାଢ। ପାଞ୍ଚଟା ହେଲେ ସିନା ଟିକେ ଏଇଆ।
କେତେଟା ହେଲା? ଦୁଇଟା?
ତିନିଟା।
ତିନିଟା ହେଲା। ଆଉ ଗୋଟେ ପାଡ଼।
ଅଧିକା ଫୋନ ନାହିଁ, ଥାଉ, ହେଇଯିବ।
ହଁ, ପାରିଥାଅ ଗୋଟେ ଗୋଟେ।
ନାଇଁ, ହେଇଯିବ।
ତିନିଟା। ଏ ବଡ଼ ମା, ଚୁଇଁ ଦରକାର କି ତୋର? ନାଇଁ।
ସେଠି ଡାକ ଥିଲ ତ ଲଗେଇ ଦିଅ।
ଏତେ ବେଳକୁ ଦିଆ ନା।
ହଁ।
ନାଇଁ, ଆଉ କିଏ ଖାଇବା ଖାଲିଟା ବେକାର।
ନହେଲେ ଖାଇବା ସନ୍ଧ୍ୟା ବେଳେ ଖାଇତେ ଦିଅ।
ହଁ, ଦିଅ, ସେଇଟା ପାଡ଼ି ଦିଅ, ପାଡ଼ି ଦିଅ। କେତେଟା ସବୁ ପାରିଲ? ଛଅଟା। ହଉ, ଆଣ। ଛଅଟା ଚୁଇଁ ନେଇକିରି ପଳେଇ ଆସ। ଏଠି ବୋଧେ ଅଛି ଦିଟା। ଆଉ ଘରେ ଅଛି ଦିଟା ଚୁଇଁ, ହେଇଯିବ ଆଜି ତରକାରୀ, ଚୁଇଁ ତରକାରୀ ରୋଷେଇ ଆଳୁ ଆଜି ହବ ଘାଣ୍ଟ। ସେପଟେ ରୁଟି ପୋଡ଼ାପୋଡ଼ି ପାଇଁ ତାୱା ବି ବସିଛି, ଆଉ ଏପଟେ ତରକାରୀ ପାଇଁ ପୁରା ଚାଲିଛି। ପଣସ କଟା, ଚୁଇଁ କଟା ଆଉ ଆଳୁ କଟାକୁଟି ପୁରା ଚାଲିଛି ଏପଟେ। ସବୁ ରେଡ଼ି ହେଇଗଲା? ଆଳୁ, ପଣସ, ଚୁଇଁ ସବୁ ରେଡ଼ି କରିଦେଲ? କଟାକଟି ବି ହେଇଗଲାନି ନାଇଁ କି?
ଚାଲିଛି, କଟା ସରିନି।
ହଉ, ଆଉ ସେପଟେ ରୁଟି ପୋଡ଼ିବା ପାଇଁ ତାୱା ବି ବସିଛି ନାଇଁ କି?
ରୁଟି ପୋଡ଼ିବା ପାଇଁ ଏପଟେ ବସେଇ ଦେଇଛି ରୁଟି।
ଚାଲନ୍ତୁ ଭାଇମାନେ, ଯିବା ଏତେବେଳେ ନାଳ ପଟେ, ଆଉ ସକାଳୁ ସକାଳୁ ନିତ୍ୟକର୍ମ ସାରି ଆସିବା। ତାପରେ ଖାଇ ପିଇ ନିଜ ନିଜ କାମକୁ ଆମେ ବାହାରି ଯିବା। ମୁଁ ଆକ୍ଚୁଆଲି ଆମ ଗାଁ ପାଖ ଦେଇ ଯାଇଥିବା ତେନ୍ତୁଆ ନାଳରେ ମୁଁ ପହଞ୍ଚି ଆସିଛି। ତ ଏଇଟା ଆମ ଗାଁ ପାଖ ଦେଇ ଯାଇଛି ତେନ୍ତୁଆ ନାଳ, ଆପଣମାନେ ତ ଦେଖିପାରିଥିବେ, ତ ଜାଣିଥିବେ ବି ଏଇ ଆମର ତେନ୍ତୁଆ ନାଳ। ତ କାହିଁକି ନା ଆପଣମାନେ ତ ଯାଉଛନ୍ତି ମଣଦା ଯଶପୁର, ତ ମଣଦା ଯଶପୁର ଗଲାବେଳକୁ ଯେଉଁ ନଈଟା ପଡ଼େ, ମଣଦାରୁ ଯେଉଁ ଯଶପୁର ଗଲାବେଳକୁ ସେ ଯେଉଁ ମଝିରେ ନଈଟା ପଡ଼େ, ସେଇ ନାଳ ଏଇ ଆମ ଗାଁ ପାଖ ଦେଇ ଯାଇକିରି ଏଇ ଭଣ୍ଡ ନଦୀରେ ସେ ମିଶିଛି। ତ ଚାଲନ୍ତୁ ଯିବା ଏତେବେଳେ ଘରକୁ। ହଁ, ଏପଟେ ବି ରୁଟି ପୋଡ଼ାପୋଡ଼ି ସବୁ ଆରମ୍ଭ ହେଲା। ତ ତୁମର ସରିଲା କି ନାହିଁ? ଆଉ କେତେଟା ଅଛି? ଏଗୁଡ଼ା ତ ପ୍ରାୟ ହେଇଯାଇଛି ନାଇଁ କି? ଆଉ ଏଗୁଡ଼ା ଅଛି। ଟୋଟାଲ କେତେଟା କଲ? ମତେ ତିନି ଚାରିଟା କରିଦେଇଥାନ୍ତ, ଏତେ ଗୁଡ଼ିଏ କଲେ ଯେ। ଆଉ ଏତେ ଗୁଡ଼ାଏ ଦେଲ ଯେ ସେ ଉପରେ, ସେ କେମିତି ପଡ଼ିବ?
ଏକାଥରେ।
ଏକାଥରେ ହବ ନା? ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାଏ ରୁଟି ପୋଡ଼ା ହେଇଛି, ପୁଣି ଏକାଥରେ ଏଗୁଡ଼ା ହବ। ହଁ, ଦେଇକି ତାକୁ ସେକି ଦଉଛ ନାଇଁ କି? ଗରମ କରିଦଉଛ। ଆଜ୍ଞା, ପଡ଼ିବ ପଡ଼ିବ, ଖାର ଲାଗିବ। ହଁ, ଏଟା ତ ପୁରୀ ଟାଇପର ଫୁଲିଗଲା। ବେଶୀ ପୁଡ଼େଇ ଦିଅ ନାହିଁ, ଭଲ ଲାଗିବନି, ଟିକେ ପିତା ପିତା ଲାଗିବ। ହେଇଗଲା ହେଇଗଲା, ଏତେ ପୋଡ଼ା ନାହିଁ, କଳା ହେଇଗଲା।
ମୁଁ ଇଏ କରିଦେଲି।
ହୁଁ, ହଁ, ଟିକେ ବେଶୀ ହେଇଗଲା ନାଇଁ କି?
କେତେଟା ଖାଇବେ ରେ?
ମୁଁ କେତେଟା ଖାଇବି ସେ ଦିଟା କେତେ ତିନିଟା କେତେ ନେଇକି ଯିବି। ଆଉ ତୁ ବି ଖାଇବୁ? ହଉ, ଦିଅ ଦିଅ, ମାକୁ ବି ଗୋଟେ ଦିଅ। ବ୍ରଶ କରିଛୁ ନା ନାଇଁ? ହଁ, ଯେ ବ୍ରଶ କର, ଆୟା ଖା।
ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।